ନମସ୍କାର, ସାରାଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଭେରିଏସନ୍ର ପ୍ରଥମ କ୍ଲାସ୍ ସରିଛି। ଭେରିଏସନ୍ ପ୍ରଥମ କ୍ଲାସ୍ରେ ଆମେ ଡାଇରେକ୍ଟ ସଡ଼କ ଚଳନ ବା ଯେଉଁଟାକୁ ଡାଇରେକ୍ଟ ଭେରିଏସନ୍ ବୋଲି କହୁଛୁ, ସେଇଟା ପଢ଼ି ସାରିଛୁ। ତ ସେ ବିଷୟରେ କି ମୁଁ ବୁଝେଇଥିଲି। ତ ଏହା ଭେରିଏସନ୍ ସଡ଼କ ଚଳନଟା ନେକ୍ସଟ ଭିଡ଼ିଓ। ଏଠି ଆମେ ଦେଖିବା ତା ବାବଦକୁ କିଛି କ୍ୱେଶ୍ଚନ୍ କେଉଁ ଭଳିଆ ସେଗୁଡ଼ାକୁ କରାଯାଉଛି। ଅବଶ୍ୟ ଡାଇରେକ୍ଟ ଭେରିଏସନ୍ ସହଜ ଅଛି, କିନ୍ତୁ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ। ତ ବେଶୀ ନାହିଁ, ଏଠି ଚାରିଟି ହିଁ କ୍ୱେଶ୍ଚନ୍ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଡେରି ନ କରିକି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଚ୍ଛା, ଏଠି ପ୍ରଶ୍ନ କ'ଣ କହୁଛି? ଏଠି ପ୍ରଶ୍ନ କହୁଛି, 15 ଜଣ ଲୋକ ଦୈନିକ 150 ଟଙ୍କା ମଜୁରୀ ପାଇଲେ 8 ଜଣ ଲୋକ ଦୈନିକ କେତେ ମଜୁରୀ ପାଇବେ ଓ କେତେ ଜଣ ଲୋକ ଏକ ଦିନରେ 600 ଟଙ୍କା ମଜୁରୀ ପାଇବେ? ଆଉ ଥରେ କହିଦେଉଛି, ଏଠି ତାହେଲେ କେତେ ହେଉଛି? 15 ଜଣ ଲୋକ କେତେ ମଜୁରୀ ପାଉଛନ୍ତି? 450 ଟଙ୍କା। ତ ପ୍ରଶ୍ନ ପଚାରିଛି 8 ଜଣ କେତେ ପାଇବେ ଆଉ 600 ଟଙ୍କା ପାଇବା ପାଇଁ ଦିନକୁ କେତେ ଲୋକ ଏଠି କାମ କରିବେ। ତ ଚାଲନ୍ତୁ ଏହାର ବକ୍ସ ବନେଇ ନେବା, ବକ୍ସ ବନେଇକି ସଲ୍ଭ କରିବା, ତାପରେ ଦେଖିବା। ଆଚ୍ଛା, ଏଠି ଦେଖନ୍ତୁ, ଲୋକ ସଂଖ୍ୟାକୁ ମୁଁ କ'ଣ ନେଇଛି? ଲୋକ ସଂଖ୍ୟାକୁ ମୁଁ ଏକ୍ସ ନେଇଛି। ତ x1 ବା 15 ଜଣ ଲୋକର ମଜୁରୀ କେତେ ପାଉଥିଲେ? 450 ଟଙ୍କା। 8 ଜଣ ଲୋକର ଆମକୁ ଜଣା ନାହିଁ, ଆଉ 600 ଟଙ୍କାରେ କେତେ ଜଣ ପାଇବେ ଏଇଟା ବି ଆମକୁ ଜଣା ନାହିଁ। ତ ସଡ଼କ ଚଳନ ନିୟମ ତ ମୁଁ ଗତକାଲିରୁ କହିଦେଇଥିଲି। ତ ଯିବା ନେକ୍ସଟକୁ। ତ ପ୍ରଥମେ ଆମେ ବାହାର କରିବା ଯେ 8 ଜଣ ଲୋକ କେତେ ମଜୁରୀ ପାଇବେ। ତ ଆମକୁ ଜଣାଅଛି 15 ବିଭକ୍ତ 450, ମାନେ ଇଏ ହେଲା x1 ଆଉ y1। ମୁଁ ଲେଖିଦେଉଛି ଉପରେ, x1 by y1 equal to x2 by y2। x2 ଆମର x2 କେତେ ଅଛି ନା, x2 ଆମର ଅଛି କେତେ? 8। ତ ଆମେ y2 ବାହାର କରିବା। ତାହେଲେ ଏଠି ମୁଁ ଲେଖିବି 15 ବିଭକ୍ତ 450 ସମାନ 8 ଇକ୍ୱାଲ୍ ଟୁ y2। ତ ଇଏ ହେଇଗଲା y2 equal to 8 into 450 by 15। ତ ଇଏ ହେଇଗଲା 30। ତ କେତେ ବାହାରିବ? y2 equal to 240 ଟଙ୍କା। ତାହେଲେ ଯେଉଁ ଆମକୁ ପ୍ରଶ୍ନ ପଚାରିଥିଲା ଯେ ଏଠି y2 ବା 8 ଜଣ ଲୋକ କାମ କଲେ କେତେ ଟଙ୍କା ପାଇବେ, ତାହେଲେ ଏଠି ଆମର କେତେ ବାହାରିଲା? 240 ଟଙ୍କା। ତାପରେ ପୁଣି ପ୍ରଶ୍ନ ପଚାରିଥିଲା ଯେ 600 ଟଙ୍କା ପାଇବା ପାଇଁ ପୁଣି କେତେ ଲୋକଙ୍କର ଆବଶ୍ୟକତା ରହିଛି। ତ ବାହାର କରିବା ସେଟା, 600 ଟଙ୍କା ପାଇବା ପାଇଁ ଲୋକଙ୍କର କେତେ ଲୋକ ଆବଶ୍ୟକତା ସେଟା ବି ବାହାରିବ। ତ ପୁଣି ଆମକୁ ପ୍ରଶ୍ନ ପଚାରିଛି କି 600 ଟଙ୍କାରେ କେତେ ହେବେ। ତ 600 ଟଙ୍କା ଯେଉଁ ମଜୁରୀ ପାଇବେ ସେଇଟା କେତେ ହେବ, ସେଇଟାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଆମକୁ ଜଣାଥିଲା ସେଟା କେତେ ଥିଲା? 15 ବିଭକ୍ତ 450। ତ ଏଠି ଦେଇଦେଇଛି 600, ଆଉ ଏଟା ହେଲା x3। ତ 15 ଗୁଣ 600 ବାଇ 450 ସମାନ x3। 0 0 କଟିଗଲା, 15 ତିରିକି 45, ସେ ହେଇଗଲା 20। ଅର୍ଥାତ୍ x3 equal to ଆମର କେତେ ବାହାରିଲା? 20। ତାମାନେ 20 ଜଣ ଲୋକ ଯଦି ଆମର କାମ କରୁଛନ୍ତି, କେତେ? 20 ଜଣ ଲୋକ ଯଦି ଆମର ଏଠି କାମ କରିବେ, ତାହେଲେ 600 ଟଙ୍କା ସେ କ'ଣ ପାଇବେ? ମଜୁରୀ ପାଇବେ। ଏଇଟା ବୁଝେଇଥିବ। ଯିବା ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନକୁ। ସରି, ଲାଷ୍ଟ କ୍ୱେଶ୍ଚନ୍ ଅଛି। ୟା ପରେ ଦୁଇଟା କ୍ୱେଶ୍ଚନ୍ ହେବ। ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ଅଛି 4 ନମ୍ବର କ୍ୱେଶ୍ଚନ୍, ସେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା। ଗୋଟିଏ 7ଟି ଶଗଡ଼ରେ 450ଟି ନଡ଼ିଆ ଯାଇପାରେ। ତ ପ୍ରଶ୍ନ ପଚାରିଲା 420ଟି ନଡ଼ିଆ ଯିବା ପାଇଁ କେତୋଟି ଶଗଡ଼ର ଆବଶ୍ୟକତା ହେବ। ମୁଁ ଟେବୁଲ ବନଉନି, ଏଠି ଲେଖିଦେଉଛି। ତାହେଲେ ଏଇଟା ହେଇଗଲା କ'ଣ? ଶଗଡ଼, ଶଗଡ଼ଟାକୁ ମୁଁ ଧରିଲି ଏକ୍ସ, ଆଉ ନଡ଼ିଆକୁ ମୁଁ ଧରିଲି ୱାଇ। ଆଚ୍ଛା, ଶଗଡ଼ରେ ଯେଉଁ ଏକ୍ସ ଅଛି, ତାହେଲେ କେତୋଟି ଶଗଡ଼ ଅଛି? 7ଟି। 7ଟିରେ କେତେ ଯାଉଛି? 2450। ତ ପ୍ରଶ୍ନ ପଚାରିଲା କି 4200ଟି ଯିବା ପାଇଁ କେତୋଟି ଦରକାର ହେବ? ତ ଏଇଟା ହେଇଯିବ 7 ବାଇ 2450 ସମାନ 4200 ହେଇଗଲା x2। ତ 7 ଇଣ୍ଟୁ 4200 ବାଇ 2450, ଏ ଶୂନ ଆଉ ଏ ଶୂନ କଟିଗଲା। ଆଚ୍ଛା, ଏଇଟା 245 ଯେଉଁ ଅଛି, ଇଏ 7ରେ କଟିଯିବ। 7ରେ କଟିଲେ କେତେ ହେବ ଦେଖନ୍ତୁ। ଯଦି ଇଏ 7ରେ କାଟିଦେବ, ତାହେଲେ ଇଏ ଯେଉଁ କେତେ? 35। ଯଦି 35ରେ ୟାକୁ ପୁଣି କାଟିଦେବା 12, ତାହେଲେ ଏଇଠି କେତେଟି ହେବ? 12ଟି ଶଗଡ଼ରେ 4200ଟି ନଡ଼ିଆ ଯାଇପାରିବ। ଠିକ୍ ଅଛି, ତାପରେ ଯିବା। ଗୋଟିଏ ଚାଉଳ କଳରେ 4 ଘଣ୍ଟାରେ 5 କୁଇଣ୍ଟାଲ ଧାନ ଚାଉଳ କରିବେ, 16 ଘଣ୍ଟାରେ କେତେ ହେବ? ଆଚ୍ଛା, 4 ଘଣ୍ଟାରେ ତାହେଲେ କେତେ ହେଉଛି? 5 କୁଇଣ୍ଟାଲ। ତ ସେ ପଚାରିଲା 16ରେ କେତେ ହେବ? ତ ଏଟାକୁ x1 ଧରି ନିଆଯାଉ। 4 ଗୁଣନ 16 ବାଇ 5, 4 ଗୁଣନ 16 ବାଇ, ସରି, ମୁଁ ସେଟ୍ ଉଲ୍ଟା କରିଦେଲି ଟିକେ ଖାଲି। 4 ଘଣ୍ଟାରେ ଏ ହେଲା ଆମର ଘଣ୍ଟା ଆଉ ଇଏ ହେଲା ଚାଉଳ। ତ 4 ଘଣ୍ଟାରେ ହେଲା 5 କୁଇଣ୍ଟାଲ ଚାଉଳ, ତ 16ରେ କେତେ ହେବ? ତ ଇଏ ହେଇଯିବ y1 equal to 16 ଗୁଣ 5 ବାଇ 4, 4 ଚଉକ 16, ଇଏ ହେଇଗଲା କେତେ? 20। ତ ଆନ୍ସର୍ ତାହେଲେ ଆମର କେତେ ହେବ? 20 ହେବ। ଏଠି ଯେଉଁ ପ୍ରଶ୍ନ ପଚାରିଛି 16 ଘଣ୍ଟାରେ କେତେ, ତାହେଲେ ଏଇଠି ଆମର କେତେ ହେଇଯିବ? 20 କୁଇଣ୍ଟାଲ ହେଇଯିବ। ଲାଷ୍ଟ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ଭଲସେ ବୁଝିବେ ପ୍ରଶ୍ନଟାକୁ। ଇଏ କ'ଣ କହୁଛି? ଗୋଟିଏ ମେସିନ୍ 3 ମିନିଟରେ 15ଟି ଖେଳନା ତିଆରି କରିପାରେ। ଭଲସେ ବୁଝିବେ, ଗୋଟିଏ ମେସିନ୍ 3 ମିନିଟରେ କେତେଟା ବନାଉଛି? 15ଟା। ଯଦି ସେ 3 ମିନିଟରେ 3ଟି ଖେଳନା ତିଆରି କରେ, କେତେ? 3 ମିନିଟରେ 3ଟି ଖେଳନା ତିଆରି କରେ, ତ 9ଟି ଖେଳନା ତିଆରି କରିବା ପାଇଁ କେତେ ସମୟ ଲାଗିବ? ଯଦି ଆପଣମାନେ ଏଇ ଭିଡ଼ିଓଟିରେ ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝିପାରିଲେ ତ ଆନ୍ସର୍ କୁହନ୍ତୁ, ମୁଁ କହିବି, କିନ୍ତୁ ଆପଣମାନେ ନିହାତି କହିବା ଦରକାର। ମୋ ହିସାବରେ ଆପଣମାନେ ଜାଣିଥିବେ। ମୁଁ ପ୍ରଥମ ପ୍ରଶ୍ନଟା ଆଉଥରେ କହୁଛି, 3 ମିନିଟରେ କେତୋଟି? 15ଟି। ତ ପୁଣି 3 ମିନିଟରେ ସେ କେତୋଟି ତିଆରି କଲା? 3ଟି। ତ 9ଟି ପାଇଁ କେତେ ସମୟ ଲାଗିବ? ଆପଣ ଯଦି କହୁଥିବେ ଯେ 9ଟି ପାଇଁ 9 ମିନିଟ୍ ସମୟ ଲାଗିବ, ତାହେଲେ ପ୍ରଶ୍ନ ଉତ୍ତରଟି ଆପଣଙ୍କର ପୁରାପୁରି ଭୁଲ। କାହିଁକି ମୁଁ ଏଠି ବୁଝେଇ ଦେଉଛି। ଧରି ନିଅନ୍ତୁ ଏଇଟା ହେଲା ଗୋଟେ କ'ଣ ମେସିନ୍। ଏଇଠୁ ଏକରଟା ହେଲା କେତେ? 3 ମିନିଟ୍। ଗୋଟିଏ ଖେଳନା ତିଆରି ହେବା ପାଇଁ 3 ମିନିଟ୍ ଲାଗିଲା, ଦୁଇଟା ପାଇଁ ବି 3 ଆଉ ତିନିଟା ପାଇଁ ବି 3। ଏଠି ଲେଖିଛି 3 ମିନିଟ୍ରେ କେତେଟି? 3ଟି। ଆଉ 3 ମିନିଟ୍ରେ ବି କେତେଟି? 15ଟି। ଅର୍ଥାତ୍ ସମୟ ସେତିକି ଲାଗୁଛି, ସେତିକି ସମୟ ମଧ୍ୟରେ ସେ ତିଆରି କରୁଛି। ତ 9ଟି ତିଆରି କରିବା ପାଇଁ କେତେ ସମୟ ଲାଗିବ? ସମୟ ସମାନ ହିଁ ଲାଗିବ। ସମୟ କେତେ ରହିବ? ସମାନ ହିଁ ରହିବ। ତ 9ଟି ପାଇଁ କେତେ ସମୟ ଲାଗିବ? 9ଟି ପାଇଁ ସମୟ ଲାଗିବ 3 ମିନିଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆପଣ ଯଦି ଆପଣଙ୍କର ମତ ଆଉ କିଛି ଜଣାଇବା ପାଇଁ ଚାହାନ୍ତି, ତ ଆମକୁ ନିଶ୍ଚିତ କମେଣ୍ଟ ଏବଂ ଲାଇକ୍ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା ପାଇଁ। ପ୍ରତିଲୋମୀ ଚଳନ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସଳଖ ଏବଂ ପ୍ରତିଲୋମୀ ଚଳନ ଯଦି ଆପଣ ଦୁଇଟା ଭଲ ଭାବରେ ଶିଖିପାରିଲେ, ମୁଁ ଆପଣଙ୍କୁ କହୁଛି ଯେଉଁ mathematical calculation, time and work, time, distance and speed, ଏଇଭଳିଆ ଅଙ୍କ ଗୁଡ଼ିକୁ ଆପଣ ବହୁତ ସହଜ ଭାବରେ ବାହାର କରିପାରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।